ଆସିଲା ଡଲଫିନ ଗଣନା ରିପୋର୍ଟ। ରାଜ୍ୟ ବନ୍ୟପ୍ରାଣୀ ମୁଖ୍ୟାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ରାଜ୍ୟରେ ଅଛନ୍ତି ମୋଟ ୭୧୦ ଡଲଫିନ। ସେ ଭିତରୁ ରାଜନଗର ଡିଭିଜନରେ ସର୍ବାଧିକ ଡଲଫିନ ଅଛନ୍ତି। ରାଜନଗର ଡିଭିଜନରେ ସର୍ବାଧିକ ୫୦୫ ଡଲଫିନ ଥିବାବେଳେ ଚିଲିକା ଡିଭିଜନରେ ୧୭୪, ସେହିପରି ବ୍ରହ୍ମପୁର ଡିଭିଜନରେ ୧୩, ପୁରୀ ଓ ବାଲେଶ୍ଵର ଡିଭିଜନରେ ୭ ଲେଖାଏଁ ଓ ଭଦ୍ରକ ଡିଭିଜନରେ ୪ଟି ଡଲଫିନ ଅଛନ୍ତି। ସେହିପରି ରାଜ୍ୟରେ ସର୍ବାଧିକ ୪୯୮ଟି ହମ୍ପ ବ୍ୟାକ୍ ଡଲଫିନ ଥିବାବେଳେ ୧୮୮ଟି ଇରାୱାଡି ଡଲଫିନ ଅଛନ୍ତି। ସେହିପରି ୧୬ଟି ବଟଲ ନୋଜ୍ ଡଲଫିନ ଓ ୮ଟି ସ୍ପିନର ଡଲଫିନ ଅଛନ୍ତି। ଚିଲିକାରେ ଥିବା ଡଲଫିନକୁ ସାଧାରଣ ପର୍ଯ୍ୟଟକ ଦେଖିପାରୁଥିବା ବେଳେ ଗହୀରମଥା ଅଭୟାରଣ୍ୟରେ ଗଭୀର ସମୁଦ୍ରରେ ହମ୍ପବ୍ୟାକ୍ ଡଲଫିନକୁ ସାଧାରଣ ଲୋକେ ଦେଖିବାର ସୁଯୋଗ ମିଳେ ନାହିଁ ବୋଲି ପିସିସିଏଫ୍ କହିଛନ୍ତି।
ଡଲଫିନ୍ର ଆମେ ସେନ୍ସସ୍ ପ୍ରତିବର୍ଷ ହୁଏ। ଏଇ ବର୍ଷ ବି ଜାନୁଆରୀ ଲାଷ୍ଟ ୱିକ୍ରେ ଆମେ କରିଥିଲୁ। ଆଉ ଯେଉଁଟା ଚିଲିକାରେ ରୁହନ୍ତି ତାକୁ ଇରାବାଡ଼ି ଡଲଫିନ୍ କୁହନ୍ତି, ଯେଉଁଟା ସମୁଦ୍ରରେ ଆମର ମିଳେ ତାକୁ ହମ୍ପ ବ୍ୟାକ୍ ଡଲଫିନ୍। ତ ସେ ଡଲଫିନ୍ର ସେ ପ୍ରଜାତିର ସବୁ ସ୍ପେସିସ୍। ତ ଏଇ ବର୍ଷ ଆମେ ରାଜନଗରରେ କରାଯାଏ, ସେଇ ପାଖାପାଖି ଡଲଫିନ୍ ଦେଖାଯାଆନ୍ତି। ଆଉ ଏଇ ଡଲଫିନ୍ ଯେଉଁଟା ହମ୍ପ ବ୍ୟାକ୍ ଡଲଫିନ୍, ସେଇଟା ଡିପ୍ ସି ଭିତରେ ଅଛି, ତ ହାଇ ସି ଯେଉଁଟା କୁହନ୍ତି। ଇରାବାଡ଼ି ଗୋଟେ ଅଲଗା ସ୍ପେସିସ୍ ଯେଉଁଟାକି ଚିଲିକାରେ ଦେଖାଯାଆନ୍ତି। ଇରାବାଡ଼ିର ସଂଖ୍ୟା ପାଖାପାଖି 180 ଟୁ 190 ଭିତରେ ପାଖାପାଖି ଥାଏ। ଏ ବର୍ଷ ଆମେ 188ଟା ତାକୁ ଦେଖିପାରୁଛୁ, କାଉଣ୍ଟିଂରେ ଆସିଛି। ହମ୍ପ ବ୍ୟାକ୍ ତ ଆମେ ସମୁଦ୍ର ଭିତରେ ଦେଖିଛୁ, ହମ୍ପ ବ୍ୟାକ୍ର ସଂଖ୍ୟା 500 ପାଖାପାଖି ଅଛି। ଏ ବର୍ଷ ଆମେ 498 ଆମେ ତାକୁ ସ୍ପଟ୍ କରିପାରୁଛୁ। ଆଉ ଡଲଫିନ୍ରେ total number 7 number of species ଆମେ ଦେଖିବାକୁ ପାଉଛୁ ସମୁଦ୍ର ପାଖରେ। ଗହିରମଥା ସାଙ୍ଚୁରୀ ଅଲ୍ ଟାଇମ୍ ପୁରା ବ୍ୟାନ୍ ହେଇଛି, ସେଟା ସାଙ୍ଚୁରୀ ଡିକ୍ଲେୟାର ହେଇଛି। ସେଇଟା ହିଁ ଗୋଟେ ସାଙ୍ଚୁରୀ ଯେଉଁଟା ପୁରା ସମୁଦ୍ର ଭିତରେ ଅଛି, ତା ଲ୍ୟାଣ୍ଡ ଏରିଆ ନାହିଁ ସେଇ ସାଙ୍ଚୁରୀଟା। ତ ସେଇଟା ଇୟର୍ ରାଉଣ୍ଡ ପୁରା ବର୍ଷ ସାରା ସେଇଟା ବନ୍ଦ ସେଇଟା।
ଯେହେତୁ ଏବେ ଏ ବର୍ଷର ଆମର ଯେଉଁ ଡଲଫିନ ଗଣନା ଥିଲା, ସେଇଟା ଜାନୁଆରୀ ମାସରେ 27ରୁ 29 ଜାନୁଆରୀ ଭିତରେ ଏଇଟା ସମ୍ପନ୍ନ ହେଇଥିଲା और ସେ ରିପୋର୍ଟ ଆମେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଫିସକୁ ସବମିଟ୍ କରିଥିଲୁ। ବର୍ତ୍ତମାନ ସେ ରିପୋର୍ଟଟା ଆପ୍ରୁଭ୍ କରିଦେଇଛନ୍ତି और ସେ ରିପୋର୍ଟ ଅନୁସାରେ ଆମର ପାଖାପାଖି ଓଡ଼ିଶାରେ 710 ଡଲଫିନ୍ ଅଛନ୍ତି। ତାପରେ ତା ଭିତରେ ଆମର ଗହିରମଥା और ଭିତରକନିକା ଅଞ୍ଚଳରେ ପାଖାପାଖି 505 ଡଲଫିନ୍ ଅଛନ୍ତି। ଚାରିଟା ପ୍ରଜାତିର ଆମେ ଚିହ୍ନିତ କରିପାରିଛୁ। ମେଜରିଟି ତା ଭିତରେ ହମ୍ପବ୍ୟାକ୍ ଡଲଫିନ୍ ଅଛନ୍ତି। ଗହିରମଥା ଆମର ସେଇଠି ଦୁଇଟା ହମ୍ପବ୍ୟାକ୍ର ସ୍ପେସିସ୍ ଅଛନ୍ତି। 470 ପାଖାପାଖି ସେ ଡଲଫିନ୍ର ସଂଖ୍ୟା ଏ ବର୍ଷ ଚିହ୍ନିତ କରାଯାଇଥିଲା। ତାପରେ ନେକ୍ସଟ ଆମର ଇରାବତୀ ଡଲଫିନ୍ ବି ଭଲ ସଂଖ୍ୟାରେ 22ଟି ଦେଖାଯାଇଛନ୍ତି, ଯେହେତୁ ସେ ନଦୀ ମୁହାଣ ଏରିଆରେ ରହୁଛନ୍ତି। ତ ଯେଉଁ ରାଜନଗର और ଅନ୍ୟ ରେଞ୍ଜ ଏରିଆରେ, କନିକା ରେଞ୍ଜ ଏରିଆରେ ସେ 22ଟି ଡଲଫିନ୍ ଆମେ ଚିହ୍ନିତ କରିପାରିଛୁ। ଗହିରମଥାରେ 8ଟା ପ୍ରଜାତିର ଡଲଫିନ୍ ଦେଖାଯାଉଛନ୍ତି, ଡଲଫିନ୍ और ପର୍ପୋଇଜ୍। ତା ଭିତରେ ଏ ବର୍ଷ ଆମେ 4ଟା ଚିହ୍ନିତ କରିପାରୁଛୁ।